ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ମହାଲଢ଼େଇ। ଜୁନିୟର ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ରହିଛି ଷ୍ଟାଡିୟମ। ଏ ବିଶ୍ୱକପ୍ରେ 16ଟି ଦେଶ ଭାଗ ନେଉଛନ୍ତି। 16ଟି ଦଳକୁ ଚାରୋଟି ପୁଲ୍ରେ ବିଭକ୍ତ କରାଯାଇଛି। 6 ବର୍ଷ ତଳେ କନିଷ୍ଠ ବିଶ୍ୱକପ୍ ଭାରତରେ ହୋଇଥିବା ବେଳେ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପ୍ରେ ମଧ୍ୟ ଭାରତୀୟ ଦଳକୁ ଫେଭରାଇଟ୍ ଟିମ୍ କୁହାଯାଉଛି। ଉଦ୍ଘାଟନୀ ଦିବସରେ ପାଞ୍ଚଟି ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ବେଲଜିୟମ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଆଜି ଭାରତ ଓ ଫ୍ରାନ୍ସ ମଧ୍ୟରେ ମୁକାବିଲା ହେବ। ତେବେ ଏହି ବିଶ୍ୱକପ୍ରେ ଦର୍ଶକଙ୍କୁ ଅନୁମତି ମିଳିନାହିଁ। କରୋନାକୁ ଦୃଷ୍ଟିରେ ରଖି ବିନା ଦର୍ଶକରେ ମ୍ୟାଚ୍ ଆୟୋଜନ କରାଯାଉଛି। ଷ୍ଟାଡିୟମକୁ ଯିବାକୁ ଦର୍ଶକଙ୍କୁ ଅନୁମତି ନାହିଁ। ଜୁନିୟର ହକି ବିଶ୍ୱକପ୍ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଆଜିଠୁ କଳିଙ୍ଗ ଷ୍ଟାଡିୟମରେ ମହାଲଢ଼େଇ। ଜୁନିୟର ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ରହିଛି ଷ୍ଟାଡିୟମ। ଏ ବିଶ୍ୱକପ୍ରେ 16ଟି ଦେଶ ଭାଗ ନେଉଛନ୍ତି। 16ଟି ଦଳକୁ ଚାରୋଟି ପୁଲ୍ରେ ବିଭକ୍ତ କରାଯାଇଛି। 6 ବର୍ଷ ତଳେ କନିଷ୍ଠ ବିଶ୍ୱକପ୍ ଭାରତରେ ହୋଇଥିବା ବେଳେ ବିଜୟୀ ହୋଇଥିଲା ଟିମ୍ ଇଣ୍ଡିଆ। ଚଳିତ ବିଶ୍ୱକପ୍ରେ ମଧ୍ୟ ଭାରତୀୟ ଦଳକୁ ଫେଭରାଇଟ୍ ଟିମ୍ କୁହାଯାଉଛି। ଉଦ୍ଘାଟନୀ ଦିବସରେ ପାଞ୍ଚଟି ମ୍ୟାଚ୍ ଖେଳାଯିବ। ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ ବେଲଜିୟମ ଦକ୍ଷିଣ ଆଫ୍ରିକା ମଧ୍ୟରେ ଖେଳାଯିବ। ଆଜି ଭାରତ ଓ ଫ୍ରାନ୍ସ ମଧ୍ୟରେ ମୁକାବିଲା ହେବ। ତେବେ ଏହି ବିଶ୍ୱକପ୍ରେ ଦର୍ଶକଙ୍କୁ ଅନୁମତି ମିଳିନାହିଁ। କରୋନାକୁ ଦୃଷ୍ଟିରେ ରଖି ବିନା ଦର୍ଶକରେ ମ୍ୟାଚ୍ ଆୟୋଜନ କରାଯାଉଛି। ଷ୍ଟାଡିୟମକୁ ଯିବାକୁ ଦର୍ଶକଙ୍କୁ ଅନୁମତି ନାହିଁ। ଜୁନିୟର ହକି ବିଶ୍ୱକପ୍ ପାଇଁ ରାଜଧାନୀରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି।